ବୋଇଲେ ଆଉ ଫାଳେ ଭୁଲି ଗଲୁ ନା କିଅଣ? ବୋଇଲେ ତୋ ତଳଟା କୁଆଡେ ଗଲା ଲୋ? କୋଉଠି ଛାଡିକି ଆଇଲୁ?
Shut up! ଓଲା, ଗାଡ଼ିରୁ ଓଲା।
ବେଇଲେ ମୁଁ ହେଲେ ଚେକଅପ୍ କରିବା ଲାଗି ଯିବି। ଏତେ ଦିନ ଧରି ଶୁଖୁଆ ବଜାରରେ ଏତେ ବୁଲିଛି, ବୋଇଲେ ମୋ ଦେହରେ ଯଦି କିଛି ଜୀବାଣୁ ଭୂତାଣୁ ଲାଗି ଯାଇଥିବେ ତାହେଲେ? ସେ ବୁଢୀର ଆୟା ହେଇକି ମୁଁ ଆଇଛି କି ନାହିଁ? ବୋଇଲେ ଆଗ ମୁଁ ସୁସ୍ଥ ରହିବା ଦରକାର, ତାପରେ ଯାଇକି ତ ସେ ବୁଢୀକୁ ସୁସ୍ଥ ରଖିବି ମୁଁ। ଏ ହିରୋ, ବୋଇଲେ ଚାହିଁଛୁ କିଅଣ ରେ? ବୋଇଲେ ଗାଡି ଚଲା, ଟେମ୍ ହେଲାଣି ଟେମ୍।
ରୁହ ଦିବ୍ୟ। ଏଇ, ତୁ ଜେଜେମାଙ୍କର କେୟାର ଟେକର ହେଇକି ଆସିଛୁ ନା, ତ ଘରେ ରହିକି ତାଙ୍କର କେୟାର ନେ। କ୍ଲିନିକ ଯାଇକି ଚେକଅପ୍ କରିବା ତୋର କିଛି ବି ଦରକାର ନାହିଁ। ଓହ୍ଲା, ଗାଡ଼ିରୁ ଓହ୍ଲା।
ସିଏ ଆମ ସାଙ୍ଗରେ କ୍ଲିନିକ୍ ଯିବେ ଜସ୍ମିନ୍।
ଅପା, ତୁ ଭୁଲି ଯାଉଛୁ ଯେ ସେ ବିଜୟଲକ୍ଷ୍ମୀ ଦୃଷ୍ଟି କି ନୁହେଁ, ଆମେ ବି ମଧ୍ୟ ଏପର୍ଯ୍ୟନ୍ତ ସିଏ ନୁହନ୍ତି। ଅପା, ସିଏ ଯଦି ଆମ ଆଖି ସାମ୍ନାରୁ ଖସି ଯାଇ ଆମ ଆଖି ଆଢୁଆଳରେ ରହି ଦିବ୍ୟ ସହିତ ମିଶି ସେ କିଛି ବି ଏପଟ ସେପଟ କରିଦେଲା ନା, ତାହେଲେ ତୁ ବୁଝିପାରୁଛୁ ତ କ'ଣ ହବ ଆମ ଅବସ୍ଥା?
ତୁ କ'ଣ ଭାବୁଛୁ ସଂଯୁକ୍ତା କଞ୍ଚା ଖେଳାଳି? ନାଇଁ ବିକି, ଗୋଟିଏ ଗାଡ଼ିରେ ଦି ଜଣ ଯାକ ଯାଉଛନ୍ତି। ଜାସ୍ମିନ ବି ଯାଉଛି, ବିଜୟଲକ୍ଷ୍ମୀ ବି ଯାଉଛି। ସାପ ନେଉଳକୁ ଆଉ ନେଉଳ ସାପକୁ ଜଗିଲା ଭଳି ଦି ଜଣ ଯାକ ପରସ୍ପରକୁ ଜଗୁ ଜଗୁ ସମୟ କେତେବେଳେ କଟିଯିବ। ସେମାନେ ଦିବ୍ୟକୁ ନିଜ ହାତରେ କରିବେ କେତେବେଳେ?
ତୁ ମୋ ଅପାଟି? ଅପା, ତୁ ମୋଠୁ ଏତେ ଚାଲାକ ଆଉ ଚତୁର ହେଇକି ଏତେ ଭୁଲ କେମିତି କରୁଛୁ? ଅପା, କନଫିଡେନ୍ସ ଭଲ, କିନ୍ତୁ ଓଭର କନଫିଡେନ୍ସ ମଣିଷକୁ ବିପଦରେ ପକାଏ।
ମାନେ?
ଦେଖ ଅପା, ତୁ ଭଲ ଭାବରେ ଜାଣିଛୁ ଜସ୍ମିନ୍ କ'ଣ, ଆଉ ସେ ସବୁବେଳେ କଥା ଚିନ୍ତା କରୁଛି ଯେ କେମିତି ଆମକୁ ଡବଲ କ୍ରସ୍ କରିକି ଯିବ। ଆଉ ସେ ବିଜୟଲକ୍ଷ୍ମୀ, ତୁ କହୁଛୁ ଯେ ଟଙ୍କା ପାଇଁ ସେ କିଛି ବି କରିଦେଇପାରେ। ଆଉ ଯଦି ସେ ଦୁଇ ଜଣ ଏକାଠି ହେଇଯିବେ, ମାନେ ଜସ୍ମିନ୍ ଯଦି ବିଜୟଲକ୍ଷ୍ମୀକୁ ହାତ କରି କିଛି ଏପଟ ସେପଟ କଲା, ତୁ ବୁଝିପାରୁଛୁ ତ ଆମ ଅବସ୍ଥା କ'ଣ ହେବ? ଆଉ ରହିଲା ଆମ ଟୋକା ଦିବ୍ୟ, ସେ ବିଜୟଲକ୍ଷ୍ମୀ ପଛରେ ସବୁବେଳେ ଦୃଷ୍ଟି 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 ଏମିତି ହେଇକି ବୁଲୁଛି। ବିଜୟଲକ୍ଷ୍ମୀ ଯଦି ତା ସହିତ ମିଶି ତା ହଁରେ ହଁ ମିଶେଇ ତା ସହିତ ଇଲୁ ଇଲୁ ହେଲା, ତାପରେ
ଏଇ, ଯା, ପଛକୁ ଯା, ଯାଇକି ପଛରେ ବସ। ଉଠ।
ବେଲେ ମ୍ୟାଡମ, ତୁ ପ୍ରେଗନେଣ୍ଟ ଅଛୁ ନା, ଆଗରେ ବଇଲେ ତୋ ମୁଣ୍ଡ ବୁଲେଇବ, ତତେ ଅଣନିଶ୍ୱାସୀ ଲାଗିବ। ଯା ଯା, ପଛରେ ଆରାମରେ ବଇବୁ, ଯା।
ମୁଁ ଏକଦମ ଠିକ ଅଛି, ମୋର କିଛି ବି ହେଇନି।
ମାଲୋ, ଏଟା କିଅଣ? ବୋଇଲେ ପ୍ରେଗନେଣ୍ଟ ହେଇକି ତୋ ଛୁଆ ପାଇଁ ଏତିକି ଟିକେ ହେଲେ ଚିନ୍ତା ନାହିଁ କିଲୋ ତୋର? ଆଲୋ ଶୁଣୁନୁ, ବଇଲେ ଗୋଟେ କଥା କହଲ, ତୁ ସତକୁ ସତ ପ୍ରେଗନେଣ୍ଟ ଅଛୁ ନା ପ୍ରେଗନେଣ୍ଟ ହବାର ନାଟକ କରୁଛୁ? ମାଲୋ, ଧୀରେ ଲୋ ଧୀରେ। କିଅଣ ରେ, ମତେ ଏମିତି କିଅଣ ଦେଖୁଛୁ ରେ? କିଅଣ ଆଜି ମୁଁ ବେଶୀ ସୁନ୍ଦର ଲାଗୁଛି କିଏ?
I, ଚୁପ୍, ଏକଦମ ଚୁପ୍। ଆସିଲା ବେଳୁ ଖାଲି ବକର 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 ହେଇ ଚାଲିଛି। ଏବେଠୁ ଯେମିତି ପଦେ ବି କଥା ନ କହୁ, ବୁଝିପାରିଲୁ?
ଚାଲ ଦିବ୍ୟ। ଇଏ ସବୁ ସେଇ ସଂଯୁକ୍ତା ବୁଢ଼ୀର କାମ। ତା ନ ହେଇଥିଲେ ଏ ଶୁଖୁଆ ବାଲିର ପୁଣି ଏତେ ସାହସ, ସିଏ ଆସି ଆମ ଗାଡ଼ିରେ ବସିକି ଯାଇଥାନ୍ତା। ପୁରା ମୁଡ୍ ଖରାପ କରିସାରିଲାଣି।
କଣ ହେଲା ବିକି, ଏମିତି ପାଗଳଙ୍କ ପରି ହସୁଛୁ କଣ ପାଇଁ?
ଅପା, ପାଗଳ ମୁଁ ନୁହେଁ, ପାଗଳ ତୁ।
ବିକି!
ନୁହେଁ ତ ଆଉ କ'ଣ? ଦିନେ ତୋ କଥାରେ ଦିବ୍ୟକୁ ମାରିବା ପାଇଁ ମହେଶ ଆଉ ମୁଁ ଯାଇଥିଲୁ, ଆଉ ଟ୍ରିଗର ଉପରେ ଆମ ଆଙ୍ଗୁଳି ଥିଲା। ଦିବ୍ୟ କେଇ ପାଦ ଆଗରେ ଥିଲା, ଆଉ କେଇଟା ସେକେଣ୍ଡ ଭିତରେ ଆମେ ଦିବ୍ୟକୁ ମାରି ଦେଇଥାନ୍ତୁ। ଆଉ ଠିକ୍ ସମୟରେ ତୁ ଫୋନ୍ କରିକି ମନା କଲୁ, ନାଇଁ ନାଇଁ, ତାକୁ ମାରନି। ଆଉ ଦିବ୍ୟକୁ ମାରିବା ପାଇଁ ଦୀପୁ ଯେତେବେଳେ ମନ୍ଦିର ପାଖକୁ ଲୋକ ପଠେଇଥିଲା, ମୁଁ ବାହାରିଥିଲି ମାରିବା ପାଇଁ, କିନ୍ତୁ ତୁ ମୋତେ ଅଟକେଇ ଦେଲୁ। ଦିବ୍ୟ ବଞ୍ଚିଗଲା। ଆଉ ଏବେ ଦିବ୍ୟ ଆଉ ଜସ୍ମିନ ସହିତ ତୁ ସେ ବିଜୟଲକ୍ଷ୍ମୀ ପଠେଇ ପୁଣି ସେ ଭୁଲ କଲୁଣି। ଏମିତି ବାର ବାର ଭୁଲ କରି ଚାଲିଲେ ଜୀବନ ସରିଯିବ ବା କେବେ ବି ସେ ସମ୍ପତ୍ତି ଆମକୁ ମିଳିବନି।
ତାହେଲେ ତୁ କଣ କହୁଛୁ, ସେମାନଙ୍କ ସାଙ୍ଗରେ ବିଜୟଲକ୍ଷ୍ମୀକୁ ପଠେଇକି ମୁଁ ଭୁଲ କରିଛି? ତାହେଲେ ଠିକ ଅଛି, ସେମାନେ ଏପର୍ଯ୍ୟନ୍ତ ବି ଯାଇନଥିବେ, ତୁ ଯାଉନୁ ତାଙ୍କ ସାଙ୍ଗରେ ଯା।
କ'ଣ, ସେ ବିଜୟଲକ୍ଷ୍ମୀକୁ ଫେରେଇ ଆଣିବି?
ନା, ସେମାନଙ୍କ ପଛେ ପଛେ ଯାଇ ସେ ବିଜୟଲକ୍ଷ୍ମୀ ଉପରେ ନଜର ରଖ। କଣ ହେଲା, ଏମିତି ଆବାକାବା ହେଇ ଚାହିଁଛୁ କଣ ପାଇଁ?
ଜସ୍ମିନ ଉପରେ ବିଜୟଲକ୍ଷ୍ମୀ ନଜର ରଖିବ, ବିଜୟଲକ୍ଷ୍ମୀ ଉପରେ ମୁଁ ନଜର ରଖିବି, ମୋ ଉପରେ ତୁ ନଜର ରଖିବୁ, ତୋ ଉପରେ ଦୀପୁ ନଜର ରଖିବ, ଦୀପୁ ଉପରେ ସୁନନ୍ଦ ନଜର ରଖିବ। ବା ବା ବା, ଆମେ ଏମିତି ଘର ସାରା ସମସ୍ତେ ସମସ୍ତଙ୍କ ଉପରେ ନଜର ରଖୁଥିବା, ଆଉ ସେ ଦିବ୍ୟ ଉପରେ ନଜର ରଖିବ କିଏ? ଆଉ ଆମ କାମଟା କେତେବେଳେ ହବ? ମୁଁ କ'ଣ ଭୁଲ କଲି? ତୁ ମୋତେ କ'ଣ ପାଇଁ ମାରିଲୁ?
ହଁ ବିକି, ତୁ ଭୁଲ କହିଲୁ। ବେଳେ ବେଳେ ଶତ୍ରୁକୁ ପରଖିବା ପାଇଁ ତାକୁ ଖୋଲା ଛାଡ଼ିଦେବା ଦରକାର, ତାହେଲେ ଯାଇ ସେ ଭୁଲ କରିବ ଆଉ ଧରା ପଡ଼ିବ। ଠିକ ସେମିତି ବିଜୟଲକ୍ଷ୍ମୀ ଯଦି ଦୃଷ୍ଟି ହେଇଥିବ, ତାହେଲେ ସେ ଦିବ୍ୟକୁ ହାତ କରିବା ପାଇଁ ଚେଷ୍ଟା କରିବ। ତାହେଲେ ସେ ସାପ ପାଇଁ ଗଦ ମୋ ପାଖରେ ଅଛି ବିକି। ମନ୍ତ୍ର ପଢ଼ି ଋଷି ଯେମିତି ମୂଷାକୁ ବାଘ କରିଦେଇଥିଲେ ଆଉ ବାଘକୁ ପୁଣି ଥରେ ମୂଷା କରିଦେଲେ, ବିଜୟଲକ୍ଷ୍ମୀକୁ ଦୃଷ୍ଟି ଆଉ ଦୃଷ୍ଟିକୁ ବିଜୟଲକ୍ଷ୍ମୀ କରିବା ପାଇଁ ମୋ ପାଖରେ ମହାଅସ୍ତ୍ର ଅଛି ବିକି, ମହାଅସ୍ତ୍ର ଅଛି।
ନିଜ ଉପରେ କାବୁ ରଖ ଦୃଷ୍ଟି। ତୁ ଯଦି ଏମିତି ଦୁର୍ବଳ ହେଇଯିବୁ, ତାହେଲେ ତୁ ଦିବ୍ୟ ବାବୁଙ୍କୁ ବଞ୍ଚେଇବୁ କେମିତି? ତାଙ୍କ ପାଇଁ ତ ଚାରିଦିଗରେ କେବଳ ବିପଦ ଆଉ ବିପଦ। କଣ ରେ ହିରୋ, ଇଏ କଣ ତୋର ଗାଡି ଚଲା? ହଁ, ମାରିବୁ ନା କଣ ଆମକୁ? ବଇଲେ ପଛ ଆଡେ ଗୋଟେ ପ୍ରେଗନେଣ୍ଟ ଲୋକଟା ଅଛି ବୋଇଲେ ତା ବିଷୟରେ ତ କିଛି ଭାବ।
ତମେ ଚିନ୍ତା କରନି ଦିବ୍ୟ, ମୁଁ ଏକଦମ ଠିକ୍ ଅଛି। ତମେ ବାସ୍ ଆରାମରେ ଗାଡ଼ି ଚଲାଅ। ଏମିତିରେ ବି ଆମେ ତ କ୍ଲିନିକ୍ ପାଖାପାଖି ହେଇଗଲୁଣି। ଶୁଣ, ତମକୁ ଗୋଟେ କଥା କହୁଛି। ଆଜି ଡକ୍ଟର ସୋନୋଗ୍ରାଫି କଲାବେଳେ ତମେ ପ୍ଲିଜ୍ ଟିକେ ମୋ ସାଙ୍ଗରେ ସେ ରୁମ୍କୁ ଯିବ।
କାଇଁ, ତମକୁ କ'ଣ ଡର ଲାଗୁଛି?
ନାଇଁ, ମାନେ ସେ କଥା ନୁହଁ। ଆକ୍ଚୁଆଲି ତମେ ମୋ ସାଙ୍ଗରେ ସେ ରୁମ୍କୁ ଗଲେ ମୋ ପେଟରେ ବଢ଼ୁଥିବା ଛୁଆର ଅବସ୍ଥା କେମିତି ଅଛି ତମେ ସେସବୁ କମ୍ପ୍ୟୁଟର ସ୍କ୍ରିନ୍ରେ ନିଜେ ଦେଖିପାରିବ। ସବୁ ପରେ ବି ସେଇ ତ ତମରି ଛୁଆ ନା?
ମୁଁ ତ ଭାବିଥିଲି ଜାସ୍ମିନ୍ ପ୍ରେଗନେଣ୍ଟ ନାହିଁ, କେବଳ ନାଟକ କରୁଛି। ଯଦି ସେ ସତକୁ ସତ ନାଟକ କରିଥାନ୍ତା, ତାହେଲେ କ'ଣ ଦିବ୍ୟ ବାବୁଙ୍କୁ ସେ କମ୍ପ୍ୟୁଟର ପାଖକୁ ବି ଡାକିଥାନ୍ତା? ନାଇଁ ନାଇଁ, ହୁଏତ ଜାସ୍ମିନ୍ ଠିକ୍, ମୁଁ ଭୁଲ। ତେଣୁ ମତେ ଦିବ୍ୟ ବାବୁଙ୍କ ପାଖରୁ ଦୂରେଇ ରହିବା ଦରକାର।
ଏ ଝିଅ ବହୁତ ଚାଲାକ ଦେଖେଇ ହେଉଥିଲା। ଭାବିଥିଲା ମୋରି ଆଗରେ ଦିବ୍ୟଙ୍କୁ ଲାଇନ୍ ମାରିବ, କିନ୍ତୁ ମୋ ନାଁ ଜାସ୍ମିନ୍। ଏବେ ଦେଖ, ଗୋଟାଏ ଗୁଳିରେ ଦିଟା ଶିକାର ହେଇଗଲା। ଏମିତିରେ ବି ମୋ ପ୍ରେଗନେନ୍ସି ଉପରେ ଦିବ୍ୟଙ୍କର ଯୋଉ ଟିକିଏ ବି ସନ୍ଦେହ ଥିଲା, ସେତକ ବି ଦୂର ହେଇଗଲା। ଆଉ ଏ ଶୁଖୁଆ ବାଲି ବି ଚୁପ୍। ବାଇ ଦ we, ଏସବୁ ତ ସମ୍ଭବ ହେଲା କେବଳ ମୋ ଡାଡିଙ୍କ ପାଇଁ। ଡାଡି।
ହଁ ଜସ୍ମିନ୍, ଆରେ କ'ଣ ସବୁ ତୋର ଖବର? ତୁ ସେଠି ଭଲରେ ଅଛୁ ତ ମା?
ମୁଁ ବହୁତ ଭଲ ଅଛି ଡାଡି, ବାସ୍ ଗୋଟେ ରିକ୍ୱେଷ୍ଟ ଥିଲା।
ଆରେ ଝିଅ ହେଇକି ତୁ ବାପାକୁ ରିକ୍ୱେଷ୍ଟ କରୁନୁ? ନା ମା, ଝିଅମାନେ ବାପା ପାଖରେ ରିକ୍ୱେଷ୍ଟ କରନ୍ତିନି, ବରଂ ତୁ ଅର୍ଡର କର।
କିଛି ନାହିଁ, ତମେ ବାସ୍ ମୋ ପାଇଁ ଗୋଟେ ଫରେନ୍ ଟିକଟ ବୁକ୍ କରିଦିଅ, ଏମର୍ଜେନ୍ସି ଅଛି।
କାଇଁ, ତୁ ଦିବ୍ୟକୁ ସାଙ୍ଗରେ ନେଇ ହନିମୁନ୍ ଟ୍ରିପ୍ ଯିବା ପାଇଁ ପ୍ଲାନିଂ କରୁଛୁ ନା କ'ଣ?
ନାଇଁ ଡାଡି, ହନିମୁନ୍ ଟ୍ରିପ୍ରେ ନୁହଁ, ବରଂ ମୁଁ ତ ଏଠି ନିଜେ ହନି ଟ୍ରାପ୍ରେ ପଡ଼ିଯାଇଛି।
ମାନେ କ'ଣ ହେଇଛି? ସିଧା ସିଧା କହୁନୁ କ'ଣ ପାଇଁ?
ଡାଡି, ଆଉ କିଛି ସମୟ ପରେ ପୋଲିସ ଆସି ମୋତେ ଆରେଷ୍ଟ କରିକି ନେଇଯିବ। ସେଇଥିପାଇଁ ଭାବୁଥିଲି ଜେଲ୍ ଯିବା ପୂର୍ବରୁ ଦେଶ ଛାଡ଼ି ଫରେନ୍ ଚାଲିଯିବି। ଅନ୍ତତଃ ଏ ପୋଲିସ ପାଖରୁ ତ ବଞ୍ଚିଯିବି ନା।
ଆରେ ହେଇ, ମୋ ଝିଅ ବିଜୟ ମାଲ୍ୟା ନା ନୀରବ ମୋଦି ଦେଶ ଛାଡ଼ି ଚାଲିଯିବ? ଆଁ? ଆରେ you are the only and one daughter of Mister Kuber Swain.
Bus daddy, I am serious.
I am serious too. ତୁ ସିଧା ସିଧା କହୁନୁ କ'ଣ ହେଇଛି କାହିଁକି?
ଦିବ୍ୟ ମୋର ପ୍ରେଗନେନ୍ସି ଚେକଅପ୍ କରାଇବା ପାଇଁ ମୋତେ ଆଜି କ୍ଲିନିକକୁ ନେଇକି ଯାଉଛନ୍ତି। ଆଉ ସେଠି ଯଦି ମୁଁ ଧରା ପଡ଼ିଯିବି ତାହେଲେ ତମେ ତ ଭଲ ଭାବରେ ଜାଣିଛ, ସିଏ ମୋତେ ନିଶ୍ଚୟ ପୋଲିସ ହାତରେ ଆରେଷ୍ଟ କରେଇଦେବେ।
କମନ୍ ବେବି, ଦିବ୍ୟ ଯଦି ତୋତେ ସାଙ୍ଗରେ କ୍ଲିନିକ୍ ନେଇକି ଯାଉଛି, ତାହେଲେ ଅଲ୍ଟ୍ରାସାଉଣ୍ଡ ବେଳେ ତୁ ସୋନୋଗ୍ରାଫି ରୁମ୍କୁ ନିଶ୍ଚୟ ତାକୁ ଡାକିବୁ।
ଡାଡି।
ଆରେ ତୁ ଯୋଉ କ୍ଲିନିକ୍ ଯାଉଛୁ, ସେ କ୍ଲିନିକ୍ର ଓନର ହେଉଛି ମୋର ଜଣେ ବହୁତ ଭଲ କ୍ଲାଏଣ୍ଟ। ତାକୁ ମୁଁ ଯାହା କହିବି ସେ ସେଇଆ ହିଁ କରିବ। ସେ ମୋ କଥାରେ ପଛଉଠୁ ହବ। ଆରେ ତୁ କାହିଁକି ବେକାରରେ ବ୍ୟସ୍ତ ହେଉଛୁ? ସିନେମାର ପରଦା ଉପରେ ଫିଲ୍ମ ଦେଖିଲା ଭଳି ସୋନୋଗ୍ରାଫି ରୁମ୍ର କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଦିବ୍ୟକୁ ସେ ଏମିତି ଭିଡ଼ିଓ ଦେଖେଇବେ ଯେ ଦିବ୍ୟ ତା ନିଜ ଆଖିରେ ଦେଖିବ ତୋ ପେଟରେ କେମିତି ତା ଛୁଆଟା ଖେଳୁଛି। ମୁଁ ଭାବୁଛି ତୋର ପ୍ରୋବ୍ଲେମ ନିଶ୍ଚୟ ସଲ୍ଭ ହେଇଯାଇଥିବ।
Daddy, you are really great. You are really great. I love you, Daddy. I love you. ଏଇଠି ଲେଫ୍ଟକୁ ନିଅ ଦିବ୍ୟ। ଇଏ କ'ଣ ଦିବ୍ୟ, ମୁଁ ତମକୁ ଲେଫ୍ଟ ଟର୍ନ ନେବା ପାଇଁ କହିଲି ପା, ତମେ ରାଇଟ୍ ଟର୍ନ କ'ଣ ପାଇଁ ନେଲ?
ମୁଁ ଠିକ୍ ଟର୍ନ ନେଇଛି। କଥା କ'ଣ କି, ତମେ ଆଗରୁ ଯେଉଁ କ୍ଲିନିକ୍ ଯାଉଥିଲ, ଆମେ ସେଇ କ୍ଲିନିକ୍ ନ ଯାଇ ଆଉ ଗୋଟେ କ୍ଲିନିକ୍କୁ ଯିବା।
मेरा ख्वाब मेरे ख्यालों की।
ଏ ପିକୁ, ଧର ମତେ ନେଇକିରି ମୋ ରୁମରେ ଛାଡ଼େ।
ଧର ମତେ ମାନେ?
ଆରେ ଏମାନେ କେହି ମୋ ସାଙ୍ଗରେ କଥାଭାଷା କରୁନାହାନ୍ତି, ସେଇଥିପାଇଁ କହୁଛି ମତେ ଧର, ମୋ ରୁମରେ ନେଇକିରି ଛାଡ଼।
ଜେଜେମା, ଏ ଘରେ ଏତେ ଲୋକ ଅଛନ୍ତି, ତମକୁ ଆଉ କେହି ମିଳନ୍ତିନି? ତମକୁ ଖାଲି ମୋ ପିଠିରେ ନା ହବାର ଅଛି। ମତେ ଏମିତି ଲାଗିଲାଣି ତମେ ମତେ ବିକ୍ରମ ବନେଇଦବ ଆଉ ମୋ ପିଠିରେ ବେତାଳ ହେଇକି ସାରା ଜୀବନ ଏମିତି ଝୁଲୁଥିବ। ଏ ଦେଖ, ମୋ ପାଖରେ ଆଉ ସମୟ ନାହିଁ ହେଲା, ମୋର ଟାଇମ୍ ହେଇଗଲାଣି, ଡେରି ହେଇଗଲାଣି, ମୁଁ ଯିବି। ଆଚ୍ଛା, ତମେ ମୋତେ ଆଶୀର୍ବାଦ ଦେଇଦିଅ ଯେମିତି ମୋ କାମଗୁଡ଼ା ସବୁ ଭଲସେ ହେଇଯିବ। ଆଉ ଜେଜେମା, ମୁଁ ବଡ଼ ପିଲା ହେଇଗଲିଣି, ସମସ୍ତଙ୍କ ଆଗରେ ଏମିତି କାନ ଧରୁଛ।
ଏରେ ତୁ କେବେଠୁ କାମ ଆରମ୍ଭ କଲୁଣୁ? କି କାମ କରୁଛୁ ତୁ? ଆଁ?
କାନଟା ତ ଓ ମତେ ଗୋଟେ ରେଷ୍ଟୁରାଣ୍ଟରେ ଗୀତ ଗାଇବା ପାଇଁ ଚାନ୍ସ ମିଳିଛି।
ଲାଗୁଛି ସାରା ଜୀବନ ତୁ ଏମିତି ବାଡୁଅ ହେଇ ରହିଯିବୁ ବୋଧେ। ଆରେ ଅପଦାର୍ଥ, ଗୀତ ବୋଲି ତୁ ଏମିତି କେତେ ପଇସା କମେଇବୁ ଯେ କୋଉ ଝିଅ ବାହା ହେଇ ତୋତେ ଘର ସଂସାର କରିବାକୁ ରାଜି ହବ?
ଜେଜେମା, କେହି ନା କେହି ଗୋଟେ ତ ନିଶ୍ଚୟ ଥିବ ଯେ ମୋ ଟ୍ୟାଲେଣ୍ଟକୁ ଚିହ୍ନିବ, ଯେ ମୋ ସ୍ୱରରେ ସ୍ୱର ମିଶେଇ, ମୋ ତାଳରେ ଛନ୍ଦ ମିଶେଇ ମୋ ହାତ ଧରି ସାରା ଜୀବନ ଚାଲିବାକୁ ରାଜି ହେଇଯିବ।
ଆରେ ହେ, ଏସବୁ ବାଜେ କଥା ଛାଡ଼େ, ଯଦି ପାରୁଛୁ କୋଉଠୁ ଗୋଟେ ଝିଅ ପଟା, ସେ ତୋର ଭବିଷ୍ୟତ ହେଇପାରିବ।
ବାସ୍ ବୋଉ, ପିଲାମାନଙ୍କୁ ଏଇଭଳିଆ ଶିକ୍ଷା ଦେଇ ଅବାଟକୁ ନେବେ ନା କଣ? ପିକୁ, ତୁ କୁଆଡେ ଯିବା ପାଇଁ ବାହାରୁଥିଲୁ ପରା, ଯା।
ସେଇଆ ଖୁଡ଼ି, ଜେଜେମାଙ୍କ ସହିତ କଥା ହେଇକି ମୋ ଟାଇମ୍ ପୁରା ୱେଷ୍ଟ ହେଇଗଲାଣି।
ଆଚ୍ଛା ପ୍ରତିମା, ମୁଁ ବୁଝିପାରୁନି, ମୁଁ ତୋ ଶାଶୁ ନା ତୁ ମୋ ଶାଶୁ? ତୁ କ'ଣ ମତେ ଶାସନ କରିବାକୁ ଆରମ୍ଭ କଲୁଣୁ?
ଆପଣ ତ ସେଇଭଳି କାମ କରୁଛନ୍ତି ନା ଜେଜେମା। ଖୁଡ଼ି ଆପଣଙ୍କ ଉପରେ ରାଗିବେନି ତ ଆଉ କ'ଣ କରିବେ?
ଏଇ ଚୁପ୍, ତୁ ମୁହଁ ବନ୍ଦ କର। ମୁଁ ଯାହାକୁ ପ୍ରଶ୍ନ ପଚାରିଲି ସେ ମତେ ଉତ୍ତର ଦବ। କହ, କ'ଣ କଲି ମୁଁ?
ବୋଉ, ଆପଣ ଏ ଘରଟାକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି ନା ସଜାଡ଼ିବାକୁ ଚାହୁଁଛନ୍ତି?
କାଇଁ?
ମୁଁ ବୁଝିପାରୁନି ଆପଣ ସେ ବିଜୟଲକ୍ଷ୍ମୀକୁ ଦିବ୍ୟ ପଛରେ କାହିଁକି ପକଉଛନ୍ତି? ଯଦି ସତକୁ ସତ ସେ ବିଜୟଲକ୍ଷ୍ମୀ ଦୃଷ୍ଟି ନ ହେଇଥିବ, ତାହେଲେ ତ ବିଚରା ଦିବ୍ୟର ଜୀବନଟା ପୁରା ବର୍ବାଦ ହେଇଯିବ ନା?
ଆରେ ହେ, ଏଇଥିପାଇଁ ତମେ ଦି ଜଣ ଏତେ ବଡ ବଡ ମୁହଁ କରି ଠିଆ ହେଇଛ?
ଶୁଣ ପ୍ରତିମା, ସେ ଝିଅ ତା ଜୀବନରେ ବହୁତ ସହିଲାଣି। ଦୁନିଆ ତା ସହିତ ଖେଳି ଖେଳି ତାକୁ ପକ୍କା ଖେଳାଳି କରିସାରିଲାଣି।
ମାନେ?
ମାନେ କାଲି ହେଉଛି ହୋଲି। କାଲି ତ ସମସ୍ତଙ୍କ ମୁହଁରେ ରଙ୍ଗ ଲାଗିବ, ଆଉ କିଛି ଲୋକଙ୍କ ମୁହଁରୁ ରଙ୍ଗ ମଧ୍ୟ ଛାଡ଼ିଯିବ। ମୁଁ କେବଳ ଚାହିଁକିରି ବସିଛି ସେଇ ଦୃଶ୍ୟ ଦେଖିବା ପାଇଁ।